ନକଲି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଅର୍ଥ ହଡ଼ପ ଅଭିଯୋଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମହିଳାମାନଙ୍କୁ ସଶକ୍ତି କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ମହିଳାମାନଙ୍କୁ ବିଭିନ୍ନ ଯୋଜନା ଗୁଡ଼ିକରେ ସାମିଲ କରାଇ ରୋଜଗାରକ୍ଷମ କରିବା ପାଇଁ ପ୍ରୟାସ କରାଯାଇଛି। ଏହାର ସୁଯୋଗ ନେଇ ଦୁର୍ଗମ ଅଞ୍ଚଳର କିଛି ଶିକ୍ଷିତ ସରକାରୀ ବାବୁମାନେ ସୁସ୍ଥ ସମାଜ ଗଢ଼ିବା ପରିବର୍ତ୍ତେ ନକଲି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ ଆସୁଥିବା ଅର୍ଥକୁ ଆତ୍ମସାତ କରୁଥିବା ଭଳି ଏକ ଗୁରୁତର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ନକଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍କୁଲର କିଛି ଶିକ୍ଷକ ଟଙ୍କା ହଡ଼ପ କରୁଥିବା ଅଭିଯୋଗରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଜଣାପଡ଼ିଛି ଯେ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ଆଉ ଅନ୍ୟ ଜଣେ ସରକାରୀ ଶିକ୍ଷକ ଉଭୟ ମିଶି ଏକ ନକଲି ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି ଖୋଲିଛନ୍ତି। ହେଲେ କିଆପଦର ଗ୍ରାମର କୌଣସି ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମ ନଥିବା ଜଣାପଡ଼ିଛି। ଏହା ସହ ଅନ୍ୟ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା କୌଶଲ୍ୟା ମାଝୀଙ୍କ ନାଁରେ ଭବାନୀପାଟଣାର ଏକ ଘରୋଇ ବ୍ୟାଙ୍କରେ ସେହି ସ୍କୁଲର ଶିକ୍ଷକ ଅଜିତ କୁମାର ସିଂ ନାମକ ବ୍ୟକ୍ତି ଆକାଉଣ୍ଟ ଖୋଲି ଥିବା ଜଣାପଡ଼ିଛି। ଏହି ଆକାଉଣ୍ଟରେ ସ୍କୁଲର ମଧ୍ୟାହ୍ନ ଭୋଜନ ନିମନ୍ତେ ଆସୁଥିବା ଟଙ୍କାକୁ ଚଞ୍ଚକତା କରି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଗାଁରେ ଥିବା ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ, ଯେଉଁଥିରେ କୌଶଲ୍ୟା ଉତ୍ତର ଦେବା ବଦଳରେ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ହେଲେ ଦୀର୍ଘ 4 4 ବର୍ଷ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଉଭୟ ଶିକ୍ଷକ ଅଜିତ କୁମାର ସିଂ ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଦାସ ଟଙ୍କାକୁ ଆତ୍ମସାତ କରି ଆସୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ସ୍କୁଲକୁ ଗୋଟିଏ ବର୍ଷ ହେଲା ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯୋଗାଣ ହେଉନାହିଁ ଓ ସେ ଅନ୍ୟ ସ୍କୁଲ ଓ ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ଧାର ସୂତ୍ରରେ ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିବା ବିଷୟ ପ୍ରକାଶ କରୁଥିବା ବେଳେ ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ବ୍ୟାଙ୍କରେ କୌଣସି ଆକାଉଣ୍ଟ ଖୋଲା ଯାଇନଥିବା ସେ କହିଥିବା ବେଳେ ଅପରପକ୍ଷରେ ଉକ୍ତ ସ୍କୁଲର ଶିକ୍ଷକ ଅଜିତ କୁମାର ସିଂ କହିଛନ୍ତି ଯେ ବ୍ୟାଙ୍କରେ ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆକାଉଣ୍ଟ ଖୋଲାଯାଇଛି। ତେବେ ଉଭୟଙ୍କ ଏଭଳି ବୟାନରେ ତାଳମେଳ ଖାଉନଥିବା ନେଇ ସନ୍ଦେହ ସୃଷ୍ଟି କରୁଅଛି। ତେବେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କେଉଁଭଳି ଭାବରେ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଥୁଆମୂଳ ରାମପୁର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖା ରେଖା କରୁଥିଲୁ, ଦେଖା ରେଖା କରି କରି ଦଉଥିଲୁ ମୁସ୍ତା ଖାନ ଥିଲା ବେଲେ। ଆର୍ ତାପରେ ଆମେ ନାଇଁ ଚଲେଇ ପାରୁ ବୋଲେ ଆଜ୍ଞା ସେ ପାସବୁକ୍ ଯେତେ କରି ଆମେ ନାଇଁ ଚଲେଇ ପାରୁ ଆଜ୍ଞା। ନାଇଁ ଚଲେଇ ପାରୁ ଆଜ୍ଞା ବୋଲେ ଆମେ କାର୍ଡ ନାଇଁ ଦେଇପାରୁ ବୋଲେ ତାକୁ ସବ୍ ଦେଲୁ ଆମେ। ଆର୍ ଟୋଟାଲି ନାଇଁ ଆସେ।
ସେ ଆଜ୍ଞା ବେଲୁ ଏକା ସେଟା ରହିଲା। ତାପରେ ମୁଁ ତ ଆସିଲି ନୂଆ।